ଏଥିପାଇଁ ସ୍କ୍ୱାଡ ଦାୟୀ ହେବ ନାହିଁ। ବାହାର ଜନସାଧାରଣଙ୍କୁ ବିନମ୍ର ନିବେଦନ, ସେମାନେ ସ୍କ୍ୱାଡରୁ ବାହାରେ ରୁହନ୍ତୁ।
ତମେ ନିଜେ ରହୁଥିଲ ତ? ନିଜେ ରହିଛ, ପୁଣି ନିଜେ ଘର ପାଖରେ ଭଡ଼ାକୁ ଦେଇଛ, ଆଉ ଗୋଟେ ସାମ୍ନାକୁ ପ୍ଲଟ୍ ରଖିକି ଭଡ଼ାକୁ ଦେବ, ଆଉ ସରକାର ହିଁ ରହିବ।
ପାଇଁ ଆସିଥିଲେ, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି?
ବସ୍ତି ଉଚ୍ଛେଦ ତ ନାହିଁ, କିନ୍ତୁ ଏବେ 620 ସାମ୍ନା ଯେତେ ସରକାରୀ ଜାଗା ଅଛି ତାକୁ ଖାଲି କରିକି ଆମର ଆଫୋର୍ଡେବଲ୍ ହାଉସିଂ ସ୍କିମ୍ କରିବା ପାଇଁ ବିଡ଼ିଏର ପ୍ରପୋଜାଲ୍ ଅଛି। ସେ ଉପରେ ଯେଉଁମାନେ ଏନକ୍ରୋଚମେଣ୍ଟ ଅଛନ୍ତି ତାଙ୍କୁ ଭାଙ୍ଗିବାକୁ ଆସିଛି। ଦେଖିଲୁ କିଛି ଲୋକ ଷ୍ଟାଟସ୍କୁ ଆଣିଛନ୍ତି ଉଚ୍ଚ ନ୍ୟାୟାଳୟ, ଆଉ କିଛି ଲୋକ ଫ୍ୟାମିଲି ଧରିକି ରହିଛନ୍ତି। ତେଣୁ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଆମେ ତାଙ୍କୁ ଆମର ଇଏ ଜାରି ରହିଛି, ଚେଷ୍ଟା ଜାରି ରହିଛି, ଦେଖାଯାଉ କ'ଣ।
ତ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି ଦେଖିବାକୁ ଗଲେ ଯେ ଆପଣଙ୍କ ସହିତ ସେମାନେ ଆଲୋଚନା କରିଥିଲେ, ଆଲୋଚନାର କ'ଣ ଫଳାଫଳ ଅଛି?
ଆଲୋଚନା ସେମାନେ କିଛି ଟାଇମ୍ ମାଗୁଛନ୍ତି, କିଛି ଦିନ ଆମେ ଦେଖୁଛୁ ସେମାନଙ୍କୁ, ଯଦି ଖାଲି ହେଇପାରୁଛି ଆମେ ଆଜି ଭାଙ୍ଗି ଦେଇଯିବୁ, ନତୁବା କିଛି ଦିନ ଟାଇମ୍ ମାଗୁଛନ୍ତି, ଦେଖିବୁ ଆମେ କ'ଣ କରିହେବ।
ଆମର ଏଇ ବସ୍ତିରେ ସବୁ ଘର ଦ୍ୱାର କରିକି ରହିଛନ୍ତି 50 ବର୍ଷ ହେଲା, ବୁଝିପାରିଲେ? ସେ ଘର ଭାଙ୍ଗିବା ପାଇଁ ଆସିଛନ୍ତି ବୋଲି ପରଦିନ ଆମର ମନ୍ତ୍ରୀ ଆସିଥିଲେ, ଆମେ ଯାଇକି ଅଶୋକ ପଣ୍ଡା ଆସିଥିଲେ ଯେ ଆମେ ଯାଇ କହିଲୁ ଯେ ଆଜ୍ଞା ଏମିତି ଆଲାଉନ୍ସ କରୁଛନ୍ତି, ଆମକୁ ଏଠୁ ଘର ଭାଙ୍ଗିକି ଉଠେଇଦେବେ ବୋଲି କହୁଛନ୍ତି। କହିବାରୁ ସେମାନେ କହିଲେ ଯେ ମଇଁଷି ଖାଲ ମାନେ ଭଙ୍ଗା ହେଲା, ସେଇଠି ସେମାନଙ୍କୁ ଘର କରିକି ଦିଆଗଲା, ତମେ ଯେଉଁଠି ଯାହା ଅଛ ତମକୁ ସେମିତି ଘର କରିକି ଦିଆଯିବ, ତମ ବସ୍ତିରେ କେହି ହାତ ମାରିପାରିବେ ନାହିଁ। ମନ୍ତ୍ରୀ ଆମକୁ ଏତିକି କହିକି ଗଲେ। କିନ୍ତୁ ଆଜି ସକାଳୁ ଆସିକି ଅଫିସର ମାନେ ଆସିକି କହୁଛନ୍ତି ଯେ ଏଇ ଘର ଆମେ ଭାଙ୍ଗିଦେବୁ। ଆମେ କ'ଣ କରିବୁ ପିଲା ଛୁଆ ନେଇକି ଶୀତ ଦିନ? କର୍ପୋରେଟର ଆମର ବନ୍ଦନା ସାହୁ ଥିଲେ, ହେଲା, ସିଏ ଏପର୍ଯ୍ୟନ୍ତ ଆମକୁ ଦେଖା ଦେଇନାହାନ୍ତି, ବୁଝିପାରିଲେ? ଏତିକି ହେଲା କଥା। କିନ୍ତୁ ଅଫିସର ମାନେ କହୁଛନ୍ତି ଯେ 30 ମିନିଟ୍ ଭିତରେ ଘର ଖାଲି କର, ଆମେ ଭାଙ୍ଗିଦେବୁ। ବୋଇଲେ ଶୀତ ଦିନରେ ପିଲା ଛୁଆ ନେଇକି କୁଆଡ଼େ ଯିବେ କୁହନ୍ତୁ?
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ଯେ ସରକାର ଆମକୁ ଯୋଉଠି ହେଲେ ଥଇଥାନ କରିକି ଆମକୁ ଥଇଥାନ କଲେ ଆମେ ଏଇଠୁ ଉଠିକି ପଳେଇବୁ, ବୁଝିପାରିଲ?
ଅଭିଯୋଗ ଆସୁଛି ଯୋଉ ସବୁ ଆପଣଙ୍କୁ ଘର ଦିଆ ରହିଛନ୍ତି ସେ ସବୁ ଭଡ଼ା ଦିଆଯାଉଛି।
ଭଡ଼ା ଦିଆ କେହି ନାହାନ୍ତି, ତାଙ୍କର ଚାରି ଭାଇ ଯାକ ସବୁ ଥିଲେ। ସିଏ ମୁସଲମାନ ଲୋକ, ଦୁଇଟା ଘର ଖାଲି ଥିଲା ବୋଲି ସେ କ'ଣ ଗରିବ ଲୋକ ଦୁଇଟାକୁ ରଖିଛନ୍ତି। ତାଙ୍କ ଭାଇମାନେ ଗାଁକୁ ଯାଇଛନ୍ତି, ଆସିବେ ସେମାନେ ସମସ୍ତଙ୍କୁ କଲମ ସାରା ପଚାରନ୍ତୁ, ଚାରି ଭାଇ ଯାକ ଅଛନ୍ତି ବୋଲି ମାନେ ଘର କରିଛନ୍ତି। ଆମେ କ'ଣ ସେଇଟା କହୁଛୁ ଭଡ଼ା ଦେଇଛନ୍ତି ବୋଲି ସେ?
ଜବରଦସ୍ତି କହୁଛି। ମୋର ନା ଚାର ପାଞ୍ଚ ଭାଇ ଅଛି ଜାନୁ, ପାଞ୍ଚ ଭାଇ ଅଛି, ଗୋଟେ ଭାଇରେ ଏଠି ରହିକେ ରୋଗ ହେଲା, ସମସ୍ତେ ଏଠି ଜାଣୁଛି ନା ଆଜ୍ଞା, ସେ ମରିଗଲା। ପାଞ୍ଚଟା ତାର ଛୋଟିଆ ଛୋଟିଆ ଛୁଆ ସବୁ अभी गांव में जा कर के ସବୁ ରହିଛି ଜାନୁ। ये सब जो ଅଛି ୟାକୁ ଇଏ କହିଲା କଣ କି ଟିକେ ଆମକୁ ଦେ। ବୋଲେ ଜରା ମୋର ଦିଅର ଆସିବ ନା ତ ତୁ ହାରିଯିବୁ। ମୁଁ କହିଲି କି ତୁ ହାରିଯିବୁ, କହିଲା କି ହଁ ଠିକ ଅଛି, ମୁଁ ବି ଘର ଖୋଜୁଛନ୍ତି। ମୋ ଚାର ଭାଇ ରହୁଛି ଇଏ ଘର, ଆଉ କହୁଛି କି ମୁଁ ମାନେ ତ ଭଡ଼ା ଲଗାଉଛି ଜବରଦସ୍ତି।
ରହିଛନ୍ତି ଏଠି?
କେତେ 30, 34, 35 ବରଷ ହେଇଗଲା ଜାନୁ।
ବିଡ଼ିଏ ଆପଣଙ୍କର ମିଥ୍ୟା ଅଭିଯୋଗ କରୁଛି।
ବିଡ଼ିଏର जो ପାଛେ ପଟେ जो ଅଛି ନା ଭାଇନା, जो लीला मोर ମାନେ ये वाला ନିଜ ଘର ସେ अप्लाई किया हुआ है जी ଜାନୁ ପାଛେ ପଟେ। ଆଉ ये जो घर ନା ମୋର ଚାର ଭାଇ ରହୁଛି, ଛୋଟିଆ ଛୋଟିଆ ଛୁଆ ଆସିବେ ଏବେ ଗାଁव ସେ କେମିତି ରହିବେ କହୁନା? ଏବେ ଭାଙ୍ଗା ଭାଙ୍ଗି ଯୋ କରିଦେବେ, ଫୁଟପାଥ पर ରହିଛି, କାମ ଫୁଟପାଥ पर କରୁଛି।
ଯଦି ମନ୍ତ୍ରୀ କିଏ ସେ ନୁହଁ, ତାହେଲେ ଆପଣମାନେ ତାହେଲେ କ'ଣ ପାଇଁ ଆସିଛନ୍ତି ଏଠି ଘର ଭାଙ୍ଗିବା ପାଇଁ? ଆମେ ଆସିଥିଲେ 2 ଦିନ ତଳେ, ଯୋଉ ଅଶୋକ ପଣ୍ଡା ଆସିଥିଲେ ଏଠି, କହିଲେ ଯେ ଆମେ ସମସ୍ତ ତମ ବସ୍ତିରେ କେହି ଘର ଭାଙ୍ଗି ପାରିବେ ନାହିଁ ଆଉ ଥଇଥାନ କରାଯିବ। ଆଚ୍ଛା, ଏତେ ସତ୍ତ୍ୱେ ଅଫିସରଙ୍କୁ ଆମେ ଏଇ ଅଭିଯୋଗ କରିବାରୁ ଅଫିସର ମାନେ କହୁଛନ୍ତି ଯେ ଅଶୋକ ପଣ୍ଡା ମନ୍ତ୍ରୀର ନାଁ ଏଠି ଧର ନାହିଁ। ତାହେଲେ ମନ୍ତ୍ରୀଙ୍କ ନାଁ ଯଦି ଧରିବନି, ମନ୍ତ୍ରୀଙ୍କର ଯୋଉ ଜାଗା ଏଇଟା ନା, ତାହେଲେ ଆପଣମାନେ ତାହେଲେ କେମିତି ଚାକିରି ପାଇଲେ? ତାହେଲେ ଆପଣ କାହିଁକି ଆସିଛନ୍ତି ମନ୍ତ୍ରୀଙ୍କ ଜାଗାକୁ ଭାଙ୍ଗିବା ପାଇଁ? ଅଶୋକ ଭାଇନାଙ୍କର କ'ଣ କିଛି ମାନେ ଭ୍ୟାଲୁ ନାହିଁ? ଏଇଟା କ'ଣ ଠିକ୍?
କାଇଁ ଅଶୋକ ଭାଇନା କାଇଁ?